ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୋର କାଳୀପୂଜାରେ ସେକେଣ୍ଡ ଦିନ, ଯେଉଁଠିକି ଏରେଇର ସାର୍ବଜନୀନ କାଳୀପୂଜାରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଓଟିଭି ତରଫରୁ ଏଇଟା ପ୍ରଥମ ପ୍ରାଇଜ୍ ପାଇଛି ଏଥର ଭଦ୍ରକ କାଳୀପୂଜାରେ। ତ ଡେରି ନକରି ଚାଲନ୍ତୁ ଦେଖାଉଛି କାଳୀପୂଜା କେମିତି ହେଇଛି, ସାଜସଜ୍ଜା ଆଉ କେମିତି ହେଇଛି ମେଢ଼। ସମ୍ପୂର୍ଣ୍ଣ ମସୁରୀରେ ବନା ହେଇଛି ଏଇ ପେଣ୍ଡାଲଟି। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଦେଖାଉଛି ବୁଲେଇକି ସବୁ। ଅପରେସନ୍ ସିନ୍ଦୁର ଯେଉଁଟାକି ଆମର ହେଇଥିଲା ଇଣ୍ଡିଆନ୍ ଆର୍ମିଙ୍କ ଦ୍ୱାରା, କାଶ୍ମୀରର ଗୁଳିକାଣ୍ଡ ପରେ ଏଇଟା ଅପରେସନ୍ ସିନ୍ଦୁର କରାଯାଇଥିଲା। ତ ଆମେ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଗଲେ, ଯେଉଁଠିକି ହେଇଥିଲା ଶ୍ରୀରାମଙ୍କର ବନବାସ ଗଲାବେଳେ ଶବରୀଙ୍କର କୋଳିଖିଆ। ତ ସେଟା ବି ଦେଖୁଛ, ହନୁମାନ ସୀତା ଠାବ ହୋଇଥିଲେ ଯେଉଁଠି, ସେର ଗୋଟେ ଷ୍ଟାଚୁ ହେଇଥିଲା। ବାକି ପୁଣି ଚାଲନ୍ତୁ ବୁଲେଇକି ଦେଖୁଛି ଆଉ କ'ଣ ହେଇଛି। ତ ଏଠି ଗୋଟେ ମେଢ଼ ହେଇଥିଲା, ଦେଖିପାରୁଥିବେ, ଏଇଟା ଛୁଆଙ୍କର ଦେଖିବା ପାଇଁ ଯେଉଁଟାକି ହେଇଥିଲା। ତ ମୂଷା ବଜଉଛି ଖଞ୍ଜିଣି, ଏପଟେ ବଜଉଛି ଛେଳି ବଜଉଛି ଝାଞ୍ଜ, ଆଉ ଏଠି ଗୀତ ଗାଉଛି କିଏ ଗୋଟେ ଛୁଚୁନ୍ଦ୍ରା ବୋଧେ। ବାକି ଏ ଟ୍ୟୁବୱେଲ୍ ମାଡ଼ୁଛି, ହେଲେ ପାଣି କେଉଁଠୁ ବାହାରୁଛି ଦେଖନ୍ତୁ, ଏଟା ପାଇପ୍ ଲଗେଇ ଦେଇଛନ୍ତି। ଯାହା ବି ହଉ, କିଛି ମଜାଦାର ହେଇଛି। ତ ସେଟଅପ୍ ପୁରା ମ୍ୟୁଜିକ୍ ବାଲା ଅଛି, ହେଲେ ଗୀତ ଶୁଭୁନି, ତ ଗୀତ ଗୋଟେ ଗାଇଦେବା। ତ ଆଗ କାଳରେ ତ ଢିଙ୍କିରେ ଆମର ଚାଉଳ କୁଟାଯାଏ, ଧାନ କୁଟାଯାଏ, ହେଲେ ବର୍ତ୍ତମାନ ହଲର କଳ ଘରକୁ ଆସି ସେ କୁଟି ଦେଇ ଚୁନା କରିଦେଇ ପଳେଇ ଯାଉଛି। ତ ଏଠି ଗୋଟେ ପେଣ୍ଡେଲ ହେଇଥିଲା ସେ ଟାଇପ୍ରେ।
ତ ଏଥର କାଳୀ ପୂଜାରେ ବିଶେଷ ଆକର୍ଷଣ ଥିଲା ପୁତନା ଅପା। ତ ପୁତନା ଅପାଙ୍କର ଯୋଉ ହରକତ ଦେଖୁଥିବେ, କେବଳ ହାତ ହଲଉଛନ୍ତି, ସିଏ ବି ଓଲଟା ମୋଲଟା ହାତ ଅଛି, ଭୂତ ଭଳିଆ ତ ଲାଗୁନି। ତାପରେ ସେପଟେ କୃଷ୍ଣ ଅଛନ୍ତି। ତ ପୁତନା ଦିଦି ବଡ ପୁତନାଟେ ହେଇଛି। ଆକ୍ଚୁଆଲି କୃଷ୍ଣ ବି ତାକୁ ହାତ ହଲଉଛନ୍ତି, ଇଏ ବି ହାତ ହଲଉଛି। ତାପରେ କୃଷ୍ଣ ଏପଟେ ବଇଁଶୀ ଫୁଙ୍କୁଛନ୍ତି। ତାପରେ ନୃସିଂହ ଅବତାର କୃଷ୍ଣଙ୍କର ଘୁରୁଛି। ସେପଟେ ଗୋଟେ ଭାଲୁ।
ଏତିକି ସାରା, କିନ୍ତୁ ଏମାନଙ୍କ ମଧ୍ୟରେ ସବୁଠୁ ଭଲ ହେଇଛି ପୁତନା ଦିଦି। ତ ଏଇଟା ତ ବହୁତ ବଢିଆ ହେଇଥିଲା, ଯୋଉଟା କି ମାସ୍କ ଲଗେଇ ଏଠି ବୁଲୁଥିଲେ। ସତ କହିଗଲେ କୋଉମାନଙ୍କୁ ସର୍କସ ପସନ୍ଦ ସେମାନେ କମେଣ୍ଟ କରନ୍ତୁ। ବାକି ସର୍କସ ତ ବର୍ବାଦ କରିଦେଲା ମୋର 50 ଟଙ୍କା। ଦେଖନ୍ତୁ କଣ ଅଛି ଏଥିରେ। ତ ଏ ଭୂତ ଠାରୁ ତ ଆମ ବିଲର ପାଳ ଭୂତ ସବୁଠୁ ବଢିଆ। ତାକୁ ବରଂ ବିନା ପଇସାରେ ଦେଖିଲେ ଭଲ। ତ ଫଟାଫଟ ଆଗକୁ ଯାଇ ଦେଖିବା କଣ ହେଇଛି ସାଜସଜ୍ଜା। ମୋର ଗୋଟେ ଫ୍ରେଣ୍ଡ ଦେଖା ହେଇଥିଲା, ଯାହା ସହିତ କି ଆମେ ଯାଇଥିଲୁ ଏଟା ତେଲେଙ୍ଗା ଗଳିକୁ। କିନ୍ତୁ ତେଲେଙ୍ଗା ଗଳି ଏତେ ଭିଡ଼ ଯେ କାଲି ହଲି ହେଲାନି, ପ୍ରବଳ ଭିଡ଼ ଥିଲା। ଯୋଉଟାକି ଭଦ୍ରାଣୀର ଲାଇଟିଂ ସେଟଅପ୍ ଟା ଲାଗିଥିଲା ସେଠି। ତ ଦେଖିପାରୁଥିବେ କୋଉ ରେଟ୍ର ଭିଡ଼, ୱାନ୍ସ ପଶିଲେ ଆଉ ବାହାରିବା କଷ୍ଟ ହେଇଯାଉଥିଲା। ତ ଏତିକି ହିଁ ଭିଡ଼ିଓ ବନେଇ ପାରିଲି ସେଇଠି, କାହିଁକିନା ଏତେ ଭିଡ଼ ଥିଲା ଯେ, ଏତେ ଭିଡ଼ ଥିଲା ଯେ ଦେଖିବା କଷ୍ଟ। ଦେଖିପାରୁଥିବେ ଏମିତି କିଛି ସେଟଅପ୍ ଥିଲା, ବହୁତ ହି ବଢିଆ ହେଇଥିଲା, ଯୋଉଠିକି ବହୁତ ସାରା ଭିଡ଼ ହେଇଥିଲା।
ଭାଇ, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଆସନ୍ତୁ, ଆମ ଜୟ ମା ଦୁର୍ଗା ଆଇସ୍କ୍ରିମ୍ ଷ୍ଟଲ୍ ନିକଟକୁ ଆସନ୍ତୁ।
କାଳୀ ମେଢ଼ ଦେଖି ସାରିଲା ପରେ ପେଟ ପୂଜାର ସମୟ ଆସିଯାଇଥିଲା। ପେଟ ପୂଜାରେ ଥିଲା ଦୋସା ସହିତ ଚଟନି। ତ ଦୋସା ଖାଇସାରି ପୁଣି ବାହାରିଲୁ କାଳୀ ଦେଖିବା ପାଇଁ। ତ ସ୍କୁଲ ବଜାରରେ ଆଜି ପହଞ୍ଚି ଯାଇଛୁ।
ତ ଭଦ୍ରକର ପ୍ରଶାସନ ବହୁତ ଷ୍ଟ୍ରଙ୍ଗ ଥିଲା, ଯିଏକି ଥରକୁ ଥର ପ୍ରଚାର କରୁଥିଲା କି ଛୋଟ ଛୁଆମାନଙ୍କ ହାତ ଧରି ଚାଲନ୍ତୁ, ସେମାନେ ହଜିଯିବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ପ୍ରବଳ ଭିଡ଼ ହେଇଥିଲା ଏଥର 2025ର ମେଢ଼ରେ। ତ କାଳୀ ପୂଜାକୁ ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆଉ 2 ଦିନର ସମୟ ଅଛି। ବାକି ରହିଲା ଭିଡ଼ କଥା, ତ ସନ୍ଧ୍ୟା ଟାଇମ୍ରେ ଆସିଲେ ବହୁତ ଭିଡ଼ ପାଇବେ, ଯେମିତିକି ଚାଲିବା ପାଇଁ ମଧ୍ୟ ବାଟ ନଥାଏ। ସ୍କୁଲ ରୋଡ଼ର କେମିତି ଥିଲା ସାଜସଜ୍ଜା, ଏଥର ନ୍ୟୁ ଷ୍ଟାଇଲରେ କିଛି ଡେକୋରେସନ୍ କରିଥିଲା। ଯିଏ ଦେଖିଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଭିଡ଼ିଓରେ ହିଁ ସବୁ କିଛିର ଡିଟେଲ୍ସ ଅଛି, ଆଗକୁ ପଛକୁ କରି ଦେଖିପାରିବେ। ବାକି ଏଠିର ପ୍ୟାଣ୍ଡେଲ କେମିତି ବନା ହେଇଛି ସେଟା ମଧ୍ୟ କମେଣ୍ଟ କରି ଜଣେଇବେ। ଯେଉଁମାନେ ଆସିଛନ୍ତି କମେଣ୍ଟ କରନ୍ତୁ, ଯେଉଁମାନେ ଆସିନାହାନ୍ତି ସେମାନେ ବି କମେଣ୍ଟ କରନ୍ତୁ କୋଉଠି ମୋର ଭିଡ଼ିଓ ଦେଖୁଛନ୍ତି। ଆଉ ଟେଷ୍ଟ ଟିକେ ହଉ ବେ। ଜୟ ଶ୍ରୀରାମ। ବାସ୍, ତ ଏଇଟା ବାଦାମ ସେକ୍ ଅଛି ନା କ'ଣ? ଚାଲ।
ତ ଏବେ ମୁଁ ରାମଦୋଳିରେ ବସିବା ପାଇଁ ଯାଉଛି। ଆଉ ରାମଦୋଳିର ଉପରୁ ଦେଖିବା କେମିତି ଭିଉ ରହୁଛି ଭଦ୍ରକ କାଳୀପୂଜାର। ତ ଚାଲନ୍ତୁ, ଉପରକୁ ଉଠୁଛି ଧୀରେ ଧୀରେ ରାମଦୋଳି। ତ ରାମଦୋଳିର କେମିତି ଏମିତି ଭିଉ ରହିଛି ଭଦ୍ରକର, ଦେଖିପାରୁଥିବେ। ପୁରା ୱାଓ ବାଲା ଭିଉ ଦେଖନ୍ତୁ। ୱାଓ, କେତେ ସାରା ଲୋକ, ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, ଯେଉଁମାନେ ଏସବୁ ମୋମେଣ୍ଟକୁ ଏନ୍ଜୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି। ଏଇ ଭିଡ଼ିଓରେ ହିଁ ସବୁ କିଛି ଦେଖିପାରୁଥିବେ, ଯେଉଁମାନେ ଆସିପାରିନାହାନ୍ତି କାଳୀପୂଜା ବୁଲିବା ପାଇଁ। ତ ସବୁ ପରେ ମୁଁ ବୁଲିବାଲି ଆସି ସାରିଥିଲି ସ୍କୁଲ ପଡ଼ିଆ ଭିତରକୁ। ସ୍କୁଲ ପଡ଼ିଆ ଭିତରେ ଥିଲା କବାବର ମଜା। ଆଉ କବାବ ଖାଇବାରେ ଯେହେତୁ ଥିଲା ଆଜି ରବିବାର, ତ କବାବ।